ଚନ୍ଦନ ମାଖିଲେ ଗୋରା।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ମର୍ଣ୍ଣିଂରେ ଆଳୁ ପରଠା ବନେଇଥିଲି। ଆଳୁ ପରଠା ସହିତ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହୁଛି ଆଉ ନମସ୍କାର। ଆଉ ସକାଳର ବ୍ରେକଫାଷ୍ଟଟା ହେଲେ ତ ପୁରା ଦିନଟା ପୁରା ମତଲବ ଖୁସି ଖୁସିରେ ଚାଲିଯାଏ। ତେଣୁ ମୁଁ ଆଜି ଆଳୁ ପରଟା ବନେଇଥିଲି। ଆଳୁ ପରଟା ସହିତ ମୁଁ ଭାବିଲି ଯେ ଅଲଗା ଯେଉଁ କଥା ଅଛି ମୁଁ ସେୟାର କରିବି ବୋଲି, କିନ୍ତୁ ପ୍ରଥମେ ଆପଣମାନେ ବି ବ୍ରେକଫାଷ୍ଟ ଖାଇ ନିଅନ୍ତୁ ଆଉ ମୁଁ ବି ଖାଇ ନେଉଛି। ତ ବ୍ରେକଫାଷ୍ଟ ଖାଇସାରିଲା ପରେ ମୁଁ ଫେର ଆପଣଙ୍କ ସହିତ ଅଲଗା କିଛି କଥା ନେଇକି ଆସିବି। ସେ ପର୍ଯ୍ୟନ୍ତ ଆପଣମାନେ ବି ଖାଆନ୍ତୁ ଆଉ ମୁଁ ବି ଖାଇକି ଏନ୍ଜୟ କରୁଛି। ନମସ୍କାର ଫ୍ରେଣ୍ଡସ୍, ଆଉ ମୁଁ ଅଦିତି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ କହିଥିଲି ବ୍ରେକଫାଷ୍ଟ ପରେ ଆପଣମାନଙ୍କୁ ମିଶୁଛି ବୋଲି। ତ ବ୍ରେକଫାଷ୍ଟ ହେଇଗଲାଣି। ମୁଁ ଭାବିଲି ଯେ ଆପଣମାନଙ୍କ ସହିତ ମିଶିବି, ଦେଖା କରିବି ଆଉ କିଛି କଥା ହେବି। ଆଜିର ମୋର ଥିଲା ଯେଉଁ ସେୟାରିଂ କରିବାର ଥିଲା, ସେଇଟା ରାଇସ୍ କୁକର୍ ଉପରେ ଥିଲା ଯେ ରାଇସ୍ କୁକର୍ରେ ଭାତ କେମିତି ହେଉଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର ମାନେ କରିବି, ଆଜି ସେୟାର କରିବି ସେଇଟା। ଯେ ଭାତ ତ ସମସ୍ତଙ୍କୁ ଆସେ, କିନ୍ତୁ ଆମକୁ ଟିକେ ପ୍ରୋବ୍ଲେମ୍ ହୁଏ ଅରୁଆ ଭାତ କଲାବେଳେ, ତାକୁ ଜଗିକି ବସିକି କରିବା ପାଇଁ ପଡ଼େ। ଆଉ କେତେ ମାନେ ଭାତଟା ସଫ୍ଟ ହେଇଯିବ କି ଇଏ ହେଇଯିବ, ସେଇଟା ପାଇଁ ଆମକୁ ଧ୍ୟାନ ଦେବା ପାଇଁ ପଡ଼େ। ତ ସେଇଟା ଆମେ ଧ୍ୟାନରେ ନ ରଖି ରାଇସ୍ କୁକର୍ରେ ଆମେ କେମିତି ଭାତ କରିବା, ଆଉ ରାଇସ୍ କୁକର୍ରେ ଭାତ ବସେଇକି ବି ଆମେ ଯେଉଁଠି ବି କାମରେ ଥାଉ ୟା ଘରେ କାମ ଥାଉ ୟା ବାହାରେ, ଆମେ ପୁରା ଯାଇପାରିବା। ଏଇ ଦେଖନ୍ତୁ, ମୋ ୱିଣ୍ଡୋ ଉପରେ, ମାନେ ୱିଣ୍ଡୋ ସାଇଡ଼୍ରେ ମୁଁ ଏଗୁଡ଼ାକ ଦିଆ ଡେକୋରେସନ୍ କରିଥିଲି ଦୀପାବଳିରେ। ତ ଏଗୁଡ଼ାକ ଏମିତି ଏଇଠି ଡେକୋରେସନ୍ ପାଇଁ ରଖିଦେଇଛି। ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏ ଦିଆ ଡେକୋରେସନ୍ କେମିତି କରାଯାଏ ସେଇଟା ମୁଁ ସେୟାର କରିବି। କିନ୍ତୁ ଆଜି ମୁଁ ରାଇସ୍ କୁକର୍ରେ କେମିତି ଭାତ ହୁଏ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ସେଇଟା ହେଉଛି ମୋ ପ୍ରୋସେସ୍ ଯେ ରାଇସ୍ କୁକର୍ରେ ଆମେ କେମିତି ଭାତ ବନେଇବା। ଏଇଟା ସମସ୍ତେ ତ ବନଉଥିବେ, ଫିର୍ ବି ଗୋଟେ ଛୋଟ କଥା ହେଲେ ବି, ଛୋଟ କଥା ଯଦି ସେୟାର ବି କରାଯାଏ, ସେଇଟା ବଡ଼ କଥା ଭାବେ ମାନେ ଖୁସି ଲାଗେ ଆଉ କାହାକୁ କାହାକୁ ହେଲ୍ପ ବି ହେଇଯାଏ ଯେ ଏଇ ଜିନିଷଟା ଛୋଟ କଥା ହେଲେ ବି ଅଧିକାଂଶକୁ ଜଣା ନଥାଏ, ଆଉ ଯଦି ବି ଜଣା ଥାଏ ଯେ ମାନେ ଜିନିଷଟା ଭଲ ହଉ ବି ନଥାଏ। କିନ୍ତୁ ସେଇ ଜିନିଷଟା ମୁଁ ଭାବିଲି ନା ଏଇଟା ଛୋଟ ହେଲେ ବି ଆଉ ମୋ ପାଇଁ ବଡ଼, ଆଉ ଏଇଟା ଖୁସିର କଥା, ଆଉ ମୁଁ ଏଇଟା ସେୟାର କରିବି ଯେ ରାଇସ୍ କୁକର୍ରେ କେମିତି ଭାତ ହୁଏ। ଚାଲନ୍ତୁ ଦେଖିନେବା ରାଇସ୍ କୁକର୍ରେ କେମିତି ଭାତ ହୁଏ। ଆଉ ମୁଁ ଆଜି ରାଇସ୍ କୁକର୍ରେ ଭାତ ବନେଇବି। ମୁଁ ଆପଣମାନଙ୍କୁ ଆଜି ଦେଖେଇବି ରାଇସ୍ କୁକର୍ରେ କେମିତି ଭାତ ଭଲ ହୁଏ କି ନାହିଁ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋର କେତେଜଣ ସାଙ୍ଗ ମୋତେ ପଚାରନ୍ତି ଯେ ରାଇସ୍ କୁକର୍ରେ ଭାତ ବସେଇଲେ ଭାତଟା ବହୁତ ମାନେ ସଫ୍ଟ ହେଇଯାଉଛି ଆଉ ଭାତଟା ଭଲ ହେଉନି, କିନ୍ତୁ ଏମିତି ବର୍ତ୍ତନରେ ବନେଇଲେ କିମ୍ବା କୁକର୍ରେ ବନେଇଲେ ବହୁତ ଭଲ ହେଉଛି। କିନ୍ତୁ ମୁଁ ଆପଣମାନଙ୍କୁ ଆଜି ଦେଖାଉଛି ରାଇସ୍ କୁକର୍ରେ କେମିତି ଭାତ ବନେଇବେ। ଏଇଟା ଦେଖନ୍ତୁ, ଏଇଟା ମୁଁ ମେଜରମେଣ୍ଟ କପ୍ ନେଇଛି। ଏଇ ମେଜରମେଣ୍ଟ ହିସାବରେ ମୁଁ ଯଦି 4 ଗ୍ଲାସ୍ ଚାଉଳ ନେବି, ତ ଏଥିରେ 8 ଗ୍ଲାସ୍ ପାଣି ନେବି। ଯଦି ଭୋଲ୍ଟେଜ୍ ବେଶୀ ଥିବ, ତାହେଲେ ଆପଣ 1 ଗ୍ଲାସ୍ ପାଣି, ମାନେ ଗୋଟେ ଗ୍ଲାସ୍ ପାଣି ବେଶୀ ନେଇଯିବେ, କାରଣ ସେଇଟା ଫୁଟିବ, ପାଣିଟା ଟିକେ ଗରମ ହେଲେ ମୁଁ ଚାଉଳ ପକାଏ ନା, ସେଥିପାଇଁ ଫେରେ ପାଣିଟା ମରିଯାଏ। ସେଥିପାଇଁ ଯଦି ଭୋଲ୍ଟେଜ୍ ନାହିଁ ତାହେଲେ ସେମ୍ ପାଣି ଦିଅନ୍ତୁ। ଯଦି ଭଲ ଭୋଲ୍ଟେଜ୍ ଅଛି, ତାହେଲେ ଆପଣ ଗୋଟେ ଗ୍ଲାସ୍ ପାଣି ଏକ୍ସଟ୍ରା ଦେବେ। ତ ଏବେ ଦେଖନ୍ତୁ, ରାଇସ୍ କୁକର୍ ୱାର୍ମ ମୋଡ଼୍ରେ ଅଛି, ତ ମୁଁ ତାକୁ ଏବେ କୁକ୍ ମୋଡ଼୍କୁ ନେଇ ଆସିବି। ଏ ଦେଖନ୍ତୁ, କୁକ୍ ମୋଡ଼୍ରେ ରହିଲା ପରେ ଆପଣ ତାକୁ କଭର୍ କରିଦେବେ ଆଉ କଭର୍ କରି ତାକୁ ପାଣିଟା ଗରମ ହେବା ପାଇଁ ଛାଡ଼ିଦେବେ। ତ ମୁଁ ଏବେ କଭର୍ କରିଦେଉଛି ଆଉ ଗରମ ହେବା ପାଇଁ ଛାଡ଼ି ଦେଉଛି। ତାପରେ ମୁଁ ଚାଉଳ ପକାଇବି। ଚାଉଳ 10 ମିନିଟ୍ ଆଗରୁ ମୁଁ ଧୋଇକି ତାକୁ ଭିଜେଇ ଦେଇଛି। ତ ଚାଉଳ ପକେଇବି ଆଉ ଆପଣମାନଙ୍କୁ ଦେଖେଇବି। ଭାତ ହେଇସାରିଲେ ବି ମୁଁ ଆପଣମାନଙ୍କୁ ଦେଖେଇ। ଏଇ ଦେଖନ୍ତୁ, ମୁଁ ରାଇସ୍ କୁକର୍ରେ ପାଣି ବସେଇ ଦେଇଥିଲି ଗରମ ହେବା ପାଇଁ। ହାର୍ଡ଼ଲି 5ରୁ 7 ମିନିଟ୍ ହେଇଯାଇଛି। ତ ଏବେ ଚାଲନ୍ତୁ ଆମେ ତା କଭର୍ ଖୋଲିକି ଦେଖିନେବା ପାଣିଟା କେତେ ଗରମ ହେଇଛି। ଏଇ ଦେଖନ୍ତୁ, ପାଣିଟା ଫୁଟିଲାଣି। ତ ଆପଣ ଏବେ ଚାଉଳଟା ଯେଉଁ 5-10 ମିନିଟ୍ ହେଲା ଭିଜେଇକି ରଖିଥିଲେ, ଧୋଇକି ରଖିଥିଲେ, ସେଇଟାକୁ ଆମେ ଏବେ ପକାଇଦେବା। ଆଉ ଏବେ ଆମେ ତାକୁ ଟିକେ ଚଲେଇ ନେବା। ଏଇ ଦେଖନ୍ତୁ।
ତ ଏବେ ଫିର୍ ଆମେ 10ରୁ 15 ମିନିଟ୍ ପାଇଁ ତାଙ୍କୁ ଢାଙ୍କି ଦେବା। ତାପରେ ମୁଁ ଆପଣମାନଙ୍କୁ ଭାତ ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ରାଇସ୍ କୁକର୍ରେ କେମିତି ଭାତ ଭଲ ହେଉଛି। ସମସ୍ତେ ତ ଅବଭିୟସଲି ଭାତ ବନାଉଛନ୍ତି, କିନ୍ତୁ ରାଇସ୍ କୁକର୍ରେ କେମିତି ଭାତ ଭଲସେ ହେଉଛି କି ନାହିଁ, ଆଜି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଭାତ ହେଇଗଲା ପରେ ମୁଁ ଭାତ ସହିତ ଆପଣମାନଙ୍କୁ ଦେଖା କରିବି। ଏଇ ଦେଖନ୍ତୁ, ଏବେ 15 ମିନିଟ୍ ହେଇଗଲାଣି। ତ ଏବେ ଆମର କୁକ୍ରୁ ରାଇସ୍ କୁକର୍ ୱାର୍ମ ମୋଡ଼କୁ ଆସିଯାଇଛି। ତ ଆମେ ଏବେ ଚେକ୍ କରିନେବା ଆମର ଭାତଟା କେମିତି ହେଇଛି। ଚାଲନ୍ତୁ, ଆମେ ଚେକ୍ କରିନେବା ଏବେ। ଏଇ ଦେଖନ୍ତୁ କେମିତି, ମାନେ ଏ କଭରଟା ଏବେ କାଢ଼ିକି ଆମେ ଚେକ୍ କରିବା। ଦେଖନ୍ତୁ କେତେ ଜୋରରେ ବାମ୍ଫ ବାହାରୁଛି ଏଇଠି। ତ ଭାତଟା ପୁରା ହେଇଯାଇଛି ଏବେ। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଟା ଟିକେ ଥଣ୍ଡା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ଦେଖନ୍ତୁ, ଏବେ ଦେଖେଇ ନେଉଛି ଆପଣଙ୍କୁ। ଏଇ ଦେଖନ୍ତୁ, ପୁରା ଭାତ କେମିତି ହେଇଛି। ଗୋଟା ଗୋଟା ହେଇ ଭାତ ହେଇଛି, ଯାଉ ହେଇନି। କାହିଁକିନା ଆମର ଭାତଟା ନରମ ହେଇଯିବାର କାରଣ ହେଉଛି, ଆମେ ରାଇସ୍ କୁକର୍ରେ ଯେବେ ଭାତ କରୁଛୁ, ପାଣି ସହ ଚାଉଳ ଏକାଥରେ ଆମେ ଦେଇ ଦେଇ ବସେଇ ଦେଉଛୁ, ଯାହାଫଳରେ କି ଚାଉଳଟା ନରମ ହେଇଯାଉଛି ଆଉ ଭାତ ବି ସଫ୍ଟ ହେଇଯାଉଛି। ତେଣୁ ଏବେ ଆମେ ଯେବେ ବି ଭାତ ବନେଇବା ରାଇସ୍ କୁକର୍ରେ, ପ୍ରଥମେ ଆମେ ପାଣି ଗରମ କରିବା ପାଇଁ ଛାଡ଼ିଦେବା। ପାଣି ଭଲ ଭାବରେ ଗରମ ହେଲା ପରେ ଆମେ ଚାଉଳ ଧୋଇକି ରଖିଥିବା, 5 ମିନିଟ୍ ହେଉ 10 ମିନିଟ୍ ହେଉ, ଆପଣଙ୍କ ସୁବିଧା ଅନୁସାରେ। ତାପରେ ଆମେ ଚାଉଳ ପକାଇଦେବା ଆଉ ତାକୁ 15 ମିନିଟ୍ ଛାଡ଼ିଦେବା। 15 ମିନିଟ୍ ପରେ ସେ ଅଟୋମେଟିକ୍ ମୋଡ଼୍ ପୋଜିସନ୍କୁ, ସରି, ୱାର୍ମ ପୋଜିସନ୍କୁ ଆସିଯିବ। ତ ଆମେ ଜାଣିନେବା ଆମ ଭାତ ହେଇଗଲାଣି। ତ ଆପଣ ମାର୍କେଟ ଯିବାର ଅଛି କି ଆପଣଙ୍କୁ କୌଣସି ଜାଗା ବାହାରକୁ ଯିବାର ଅଛି ୟା କାହା ଘରକୁ ଯିବାର ଅଛି, ତ ଆପଣ ଭାତ ବସେଇକି ଆରାମରେ ବିନ୍ଦାସରେ ଯାଇପାରିବେ। ଆପଣ ଆସିଲା ବେଳକୁ ଭାତ ରେଡ଼ି ହେଇଯାଇଥିବ। ତ ରାଇସ୍ କୁକର୍ ହେଉଛି ଏଇଟା ଗୋଟେ ଫାଇଦା। ଆଉ ଏ ମାନେ ରାଇସ୍ କୁକର୍ ୟୁଜ୍ ତ ସମସ୍ତଙ୍କୁ ଆସେ, ପ୍ରୋସେସ୍ ମାନେ ଟିକେ ଅଲଗା ହେଇଯାଏ। ତ ଏଇଟା ହେଉଛି ମୋ ପ୍ରୋସେସ୍ ଯେ ପାଣି ଗରମ ହେଲା ପରେ ଚାଉଳ ପକାଇବା। ତ ତାପରେ ଭାତଟା କେମିତି ହେବ ଆପଣମାନେ ଦେଖିବେ, ତାପରେ ମୋତେ ଜଣେଇବେ ଯେ ଆପଣମାନଙ୍କର ଭାତ କେମିତି ହେଲା ବୋଲି। ଆଜି ମୁଁ ଏ ଭିଡ଼ିଓଟା ଆଣିଥିଲି ରାଇସ୍ କୁକର୍ରେ ଭାତ କେମିତି ହେବ। ତ ଆପଣମାନଙ୍କ ପାଖରେ ରାଇସ୍ କୁକର୍ ଅଛି ଯଦି, ଆପଣମାନେ ୟୁଜ୍ କରନ୍ତୁ ଆଉ ଆର ଫାଇଦା ଉଠାନ୍ତୁ। ଏବେ ତ ମୋର ଭାତ ବନିଯାଇଛି, ତ ଏବେ ତ ଖାଇବିନି, ଆଉ ଟିକେ ଲେଟ୍ ଅଛି। ଆପଣମାନଙ୍କୁ ଦେଖେଇଦେଲି ଭାତ କେମିତି ହେଇଛି। ଫିର୍ ମୁଁ କାଲି ଆପଣଙ୍କ ସାଙ୍ଗରେ ମିଶିବି। ଏବେ ରଖୁଛି, ବାଏ ବାଏ।